ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ମାନେ ଭଲ୍ ଅଛୁଁ, ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜକା ଏ ବୁଧବାର ଦିନ ଏ, ଆଉ ଯେ ଆଜକା ଆମର୍ ଇନୁ ବହୁତ ବର୍ଷା ହଉଛେ, ବହୁତ ବେଲେ ହେନ୍ତା ହଉଛେ ନ ବର୍ଷା। ତ କେନ୍ 10ଟା ଜିଲ୍ଲା, ସକାଲୁ 6ଟା ଜିଲ୍ଲାରେ ନାଇଁ, 5ଟା ଜିଲ୍ଲାରେ ଛୁଟି କହୁଥିଲେ। ଇହାଦିନୁ ନ୍ୟୁଜ୍ରେ ଦେଖିଲୁ କି 10ଟା ଜିଲ୍ଲାରେ ଛୁଟି ଘୋଷଣା କଲେନ ନ୍ୟୁଜ୍ରେ। ତ ଇହାଦେ ହେଇଛେ 10:15, 10:10, 10:15 ଆଡ଼େ ହେଇଛେ। ଭଞ୍ଜା ପଢ଼ି ଗଲେନ, ଛୁଆ ଆଉ ମା ସେ ଆର ଘରେ ଅଛନ୍, ମା ଟିଭି ଦେଖୁଛନ୍। ଆଉ ରନ୍ଧାବଢ଼ା ସକାଲୁ ସରିଲାନ, ଖାଲି ଭାଜି ଶାଗ୍ ଟିକେ ଅଛେ, ମୁଇଁ ରାନ୍ଧି ପକାମି। ତ ଆଉ କାଣା ଭିଡ଼ିଓ ଟିକେ ଏଡ଼ିଟିଂ କରବାର୍ ଅଛେ, କର୍ମି। ଆଉ ଛୁଆ ଆଉ ମା ଆରେ ଘରେ ଅଛନ୍, ଟିଭି ଦେଖୁଛନ୍। ତ ମୋର୍ ଇହାଦେ କିଛି କାମ୍ ନାନ, ବାକି ଏତ୍କି କାମ୍ ଅଛେ ଯେ ଭିଡ଼ିଓ ଏଡ଼ିଟିଂ କରବାର୍ ଅଛେ ଆଉ ଶାଗ୍ ଟିକେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍, ଲାଇକ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍।
ତ ଏଇଟା ମୁଇଁ ରାନ୍ଧୁଛେ ସକାଲୁ ସକାଲୁ ଭାଜି ଶାଗ୍, ମାନେ କି ତୁନ୍ ହେଇଥିଲା ନ, ଫେର୍ ତରକାରୀ ଆଉ ଗୁଟେ କାଣା ଗୁଟେ ଭାଜିଥିଲି, ସୋର୍ କରିନଉଛେଁ। ଏଇଟା ସୋର୍ ନା କରିପାରବା, କାଏଁ କି 2 ଦିନର୍ ଭିଡ଼ିଓ ଆଡ଼୍ କରି କରି ଦଉଛେଁ କମ୍, ବୋଇଲେ 2 ଦିନର୍ ଭିଡ଼ିଓ ଏ। ତ ଏଇଟା ମୁଇଁ ଭାଜି ଶାଗ୍ ରାନ୍ଧୁଛେଁ, ତାର୍ ସାଙ୍ଗେ ଏଇଟା ଝୁନଗା ଦେନେମି। ହଁ, ତରକାରୀ ରାନ୍ଧିଥିଲୁ ଆଉ ଜହ୍ନି ଭଜା ଭାଜିଥିଲୁ। ଆଉ ଫେର୍ ଇଟା ଭାଜି ଶାଗ୍ ରାନ୍ଧବାର୍ ଲାଗି ଇଟା ମୁଇଁ ଟିକେ ପରେ କା ଭାଜି ଶାଗ୍ ରାନ୍ଧଲି ବେଲେ ଭାଜି ଶାଗ୍ ଇଟା ରାନ୍ଧୁଛେଁ। ତ ଦେଖୁନ୍, ଗୁଟେ ଅଲଗା ଟାଇପ୍ର ରାନ୍ଧମି। ଇଟା ଝୁନଗାକେ ଟିକେ ଏନ୍ତା ସିଝେଇ ନେଇଥିଲି। ଝୁନଗା ବେଲେ କି ଝୁଲେର୍, ସେନ୍ତା ଝୁଲେର୍ ଯେନ୍ ଥିଲା, ହେଥିରେ ବେଲେ ତାର୍ ବିହନ୍ ବିହନ୍କେ ଅଲଗେଇ ନେଇଥିଲୁ। ଆଉ ଏଟାକେ ଦେଇକରି ଇଟା ଟିକେ ଅଲଗା ପ୍ରକାରର ଭାଜି ଶାଗ୍କେ ରାନ୍ଧୁଛେଁ। ତ କାଣା ସିମ୍ପଲ୍ ହିସାବେ ରାନ୍ଧୁଛେଁ, ଏନ୍ତା ସିଝା ସୁଝି କିଛି ନା କରି, ଖାଲି ଝୁନଗାକେ ଟିକେ 2 ମିନିଟ୍ ବାଗି ସିଝେଇ ନେଇଥିଲି ଗରମ ପାନି। ତ ଏଇଟା ଭାଜି ଶାଗ୍କେ ଏନେ ଛୋଟ୍ ଛୋଟ୍ କରି କାଟିକରି ତାର୍ ଉପରେ ଏଇଟା ବାଇଗନ୍କେ ଦେଇକରି ଏଇଟା ଢାପି ନେମି। ତେଲ୍ ସୋର୍ଷ ମିର୍ଚା ଫୁଟିଥିଲା କି ତାର୍ ଉପରେ ଏଇଟା ଦେଇ ନେଇଥିଲି। ତ ଏଇଟାକେ ଢାପି ଢାପି ତାର୍ପରେ ଏନ୍ତା ତାର୍ ପେନ୍ ବାହାରବା। ଆଉ ଯେ ପେନ୍ ବାହାରି ସାରିଲେ ଏଇଟା ଭଲସେ ହେଇଯିବା। ତ ମୁଇଁ ଭଲସେ ତାର୍ପରେ ଫେର୍ ଆୟାନ ଉଠିଗଲା ବେଲେ ମୁଇଁ ଅନ୍ କରି ଫେର୍ ଇଟା ନା କରିପାରିନ। ତ ମୁଇଁ 2 ଦିନର୍ ଭିଡ଼ିଓକେ ଦେମି, ଆଗ୍କେ ଦେଖ୍ବେ ଟିକେ। 2 ଦିନର୍ ଭିଡ଼ିଓକେ ଆଡ଼୍ କରି କରି ଦେମି, ଟିକେ ଲମ୍ବା ହେବା ହେଲେ ବି। ଦେଖୁନ୍। ଏଟା ମୁଇଁ ଭାଜି ଶାଗ୍ ବଢ଼ିଆ ଲାଗୁଥିଲା। ଏଇଟା ଗୋଟେ ଅଲଗା ପ୍ରକାର ରାନ୍ଧିଥିଲୁ। ତ ଇଆଡ଼େ ମୁଇଁ ସିଆଡ଼େ କାଣା କା ଭାଜି ଶାଗ୍କେ ବସେଇଛେଁ ବେଲେ ଇଆଡ଼େ ଆୟାନ ଶୁଇଛେ ବୋଲୁଛେଁ ବେଲେ ଆୟାନ ଉଠି ଉଠା କରି ଏନ୍ତା କରୁଥିଲା। ଦେଖୁନ୍, ଏନ୍ତା ଉଠି ଉଠା କରି ଚିଲ୍ଲଉଥିଲା ବେଲେ ଫିର୍ ମୁଇଁ ତାକେ ଆନଲି ଆଉ ଧରଲି।
କିଏ ଜିଗା? ଆୟାନ।
ତ ମା ନାଇଁ ଥାଇ, ମା ଅଙ୍ଗନବାଡ଼ି ଯାଇଥିଲେ।
ଗୋ ବର୍ଷା ବର୍ଷା ହଉଛି।
ତ ଦେଖୁନ୍।
ଏ ଦାଦା ଆ। ଲାଇନ୍ ଆଜକା କାଟବା କହୁଥିଲେ 9ରୁ 1:30 ବଜି ତକ୍, ବାକି କାଣା କା ନା କାଟଲେ ନା।
ତ ଭାଜି ଶାଗ୍ ଇଟା ହେଲାନ, ମୁଇଁ ଗ୍ୟାସ୍କେ ଏଥର ବନ୍ଦ କର୍ମି। କେନ୍ତା ବଢ଼ିଆ ଲାଗୁଥିଲା ଭାଜି ଶାଗ୍ଟା। ଏଇଟା ଆୟାନକେ ଦେଇଥିଲି ଏଇଟା। ତ ଦେଖୁନ୍, ଭାଜି ଶାଗ୍ ହେଇଗଲା। ତ ବଢ଼ିଆ ଲାଗୁଥିଲା, ଏଇଟା ଗୋଟେ ଅଲଗା ପ୍ରକାରର ନାଇଁ ରାନ୍ଧିଥି। ତାର୍ପରେ ଏଇଟା ଆୟାନ କାଣା ଗା ଏଇଟା ଏନ୍ତା ତାହାକେ ଏନ୍ତା ବସଉଥିଲେ ସୋଫାନୁ। ତାର୍ପରେ ଏଇଟା ମା ତାପରେ ଶୁଇଲା କି ଏଇଟା କଜଲ କୁଜଲା ଏଇଟା ଚିତ୍ରିଥିଲେ ପୁରା ସେନ୍ତା ଛୁଆମାନଙ୍କର ସେ ଡିଜାଇନ୍ ବାଗିର୍ ମଖେଇଥିଲେ ଆଉ ଯେ ସବୁଆଡ଼େ ଗୁଟେ ଗୁଟେ ଏନ୍ତା ଦେଇଥିଲେ। ତ ଦେଖୁନ୍, ତାର୍ପରେ ଏଇଟା ଖେଲୁଥିଲା, ଭଲ୍ ଦିଶୁଥିଲା ବାକି। ତ ଔଷଧ ହଉଥିଲା ଏଇଟା। ଖାଲି ଏନ୍ତା ଦୁହି ଗୋଡ଼କେ ଉପର କରି କରି ସବୁବେଲେ ଏନ୍ତା ଖେଲୁଛେ ନ, ଏଟାକେ ଧରୁଛେ ଆଉ ଗୋଡ଼ର ଆଙ୍ଠିକେ ସେ ମୁହେଁ ନେବାର୍କେ ଏଇଟା କରୁଛେ, ପୁରା କୁନ୍ଥି ପୁରା ଜବରଦସ୍ତି ସେଟା କୁନ୍ଥି କୁନ୍ଥା କରି। ଦେଖୁନ୍ ଏଇଟା।
ସାର୍ଟଟା।
କିଏ ଗା ଇଟା? ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ତ ଆଜିର ଆଉ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଏ ଗୁରୁବାର ଦିନ ଏ, ଆଉ ଯେ ଆମର ଇନୁ ବହୁତଟେ ବର୍ଷା ହେଇଛେ, ରାତି ବି ବହୁତଟେ ବର୍ଷା ହେଇଛେ। ଲାଇନ୍ କାଲ୍ ଠାନୁ ନାନ, ରାତି ନୁ ଲାଇନ୍ ନାନ। ତ ଆମର ସରିଛେ ସବୁ କାମ୍ ଧାମ୍, ଏଥର ରନ୍ଧା ବଢ଼ା ଷ୍ଟାର୍ଟ କଲେ ଯେ ଲାଇନ୍ କେତେବେଲେ ଆଏବା ଯେ କିଏ ଜାନିଛେ। ରାତି ଘେ ଦୁଇଥର ଦେଇ ଦେଖିଲେ, ବାକି ନାଇଁ ରହେଲା ବାଗି ଲାଗୁଛେ ଯେ ଫେର୍ ଲାଇନ୍କେ କାଟି ନେଲେ। ତ ଇନଭର୍ଟରଟା ଅଛେ, ବାକି ଇଟା ଏମର୍ଜେନ୍ସି ଲାଗି ଏ। ରାତି ଆମେ ଫେର୍ ପଙ୍ଖା ଚଲେଇଥିଲୁ, ଛୁଆ ନାଇଁ ହେଲେ ନାଇଁ ରହେ ବେଲେ ତାର୍ ଲାଗି ପଙ୍ଖା ଫେର୍ ଚଲେଇଥିଲୁ। ତ ମୁଇଁ ଇହାଦେ ସବୁ ତୁନ୍ ଶାଗ୍ ମାନେ କାଟିନେମି ନ, କାଟିନେମି। ଆଉ ଯେ ରନ୍ଧାବଢ଼ା ଫେର୍ ଷ୍ଟାର୍ଟ କଲା ଯାକି ସବୁ ଖୁରି ଗିନା ସବୁ ଅଛେ, ରଖା ରୁଖି କର୍ମି। ତ ଯେସି ମୂଲା ଶାଗ୍ ରାନ୍ଧମୁ ଆଉ କୁବି ତରକାରୀ ବେଲେ ଆଜକା ଶିଲେ ମସଲା ବାଟବାର୍କେ ପଡ଼ବା। ଆଉ ଯେ କାଣା ଗା ମୂଲା ଶାଗ୍ ଲାଗି ବି ମୁଗଫଲି ବେସର ଲାଗ୍ବା। ତ ଦେଖୁନ୍, ହେବା ବେଲେ ମୁଇଁ ଭିଡ଼ିଓଟା କର୍ମି, କରି ଦେଖୁଛେଁ ହେବା ବେଲେ।
ଆୟାନ ଇଟା ଶୁଇଥିଲା ବେଲେ ଏଟା ମଶାରୀକେ ଟିକେ ଦେଇ ନେଇଥିଲୁ, ଗୁଣିଆ ଗୁଣି ବଲିକରି, ଗୁଣିଆ ମାଛି ଇଟା ବଲିକରି। ତ ମାଛି ତ ହେତ୍କି ନାଇଁ ହେବାର୍, କେନୁ କେନ୍ତା ଗୁଣିଆ ଗୁଟେ ଗୁଟେ ଅଛନ୍। ଆଉ ଯେ ଇଟା ମା କାଟୁଛନ୍ ତୁନ୍ ଶାଗ୍। ମୁଇଁ କାଟ୍ମି ବୋଲି କହୁଥିଲି ବେଲେ ସବୁ ତାମାନେ କାଟ୍ଲେ ତୁନ୍ ଶାଗ୍। ତାର୍ପରେ ମୁଇଁ ଆଜକା ଇଟା ଲାଇନ୍ ନାଇଁ ଥାଇ ବେଲେ ଶିଲେ ମସଲା ବାଟିଛେଁ, ତରକାରୀ ଲାଗି ବି ଆଉ ମୂଲା ଶାଗ୍ ଲାଗି ବି।
ତାରପରେ ଇଟା ଫୁଲକୁବି ରାନ୍ଧମି ବେଲେ ଇଟା ଜଲ୍ଦି ଫଟାଫଟ ରାନ୍ଧି ନଉଛେଁ। ଛୁଆ ଶୁଇଥିଲେ ରାନ୍ଧି ନେସି ବଏଲି, ଛୁଆ ଶୁଇଥିଲା ବେଲେ ରାନ୍ଧୁଛେଁ। ଆଉ ଯେ ତୁନ୍ ମାନକୁ ପହେଲା ରାନ୍ଧଲି, ଭାତ୍କେ ପଛେକା ରାନ୍ଧଲି। କାଣା ଗା ଏଟା ଯେନ୍ତା ଥରେ ଇଟା କରିଥିଲି, କୋବି ତୁନ୍ର ଦେଖେଇଥିଲି। ତ ଦେଖୁନ୍, ଇଟା ମୁଇଁ ପହଲାରୁ ସନ୍ତଲି ନେଉଛେଁ, ନାଇଁ ସିଝାଏନ, ଏନ୍ତା ସନ୍ତଲି ନେସୁଁ ପ୍ରାୟ। ସିଝାଲେ ପଛେ ଏତ୍କି ଟିକେ ସେନ୍ତା ଲାଗ୍ସି ବେଲେ ସନ୍ତଲିଲାଟା ଯେନ୍ତା କଲେ ବି ଭଲ୍ ଲାଗ୍ସି। ତ ଏନ୍ତା କରିଛେଁ। ତାରପରେ ଇଟା ମୂଲା ଶାଗ୍ ଲାଗି କାଣା ଗା ବାଇଗନ୍ ଆଉ ଇଟା ମାଖନ୍କେ କାଟିଛୁଁ। ତାରପରେ ଇଆଡ଼େ ହେଇଗଲାନ ଇଟା ମୂଲା ଶାଗ୍ ବି ବସେଇ ବୁସା କରି ସିଝେଇ ସୁଝା କରି ବସେଇ ସାଇଲିନ। ଆଉ ଟିକେ ଜଷ୍ଟ ହେବା, ଟିକେ ପାଏନ୍ ପାଏନ୍ ଅଛେ ତାହେଲେ ଟିକେ ବାଗି ରନ୍ଧଲେ ହେବା। ତ ଇଆଡ଼େ ତରକାରୀ ଆଉ ହଉଛେ, ଏଇଟା ବି ହେଇଗଲାନ, ବନ୍ଦ କର୍ମି ଏଥର। ଏଟାକେ ଢାପନିକେ ଖୁଲି ନେଲି କି ଏଇଟା ସବୁ ଭାପ୍ ଉଠିଗଲା ବେଲେ ତ ଦେଖୁନ୍, ଏଟା ବଢ଼ିଆ ସେ ସବୁ ସିଝି ଯାଇଥିଲା, ବଢ଼ିଆ ସେ ହେଇଥିଲା।
ଆସିଥିଲାନ, ଫେର୍ ପଲେଇଗଲା। ଲାଇନ୍ ଯେ ରହେବାନି ବିଲକୁଲ ବି। ମୋରଟା କାଣା ରନ୍ଧା ବଢ଼ା ବେଲେ ଭାତ୍ ହଉଛେ, ଆଉ ଭାତ୍ ରାତିରଟା ଟିକେ ଥିଲା ଯେ ଭାଜି ଦଉଛେଁ, ସେଟାକେ ଖାଏମୁ ଭଞ୍ଜା ସାଙ୍ଗେ ଟିକେ ଟିକେ। ଆଉ କାଣା ଗା ଭାତ୍ ବି ହଉଛେ। ଏଇଟା ଦେଖୁନ୍, ମୁଇଁ ଭାତ୍ ଦେଇଛେଁ ପିଆଜ, ପାତଲଘଣ୍ଟା ଗୁଟେ, ଆଉ ଲିସିଙ୍ଗା ପତର୍ ଆଉ କଞ୍ଚା ମିର୍ଚା ଆଉ ନୁନ୍ ଟିକେ, ହଲ୍ଦି ଟିକେ ଦେଇ ନେଇଛେଁ। ଏଟା ଟିକେ ବାଗି ସିଝେଇଲେ ଏଥି ତାର୍ ଉପରେ ଭାତ୍କେ ଦେଇନେମି। ଅଛେ ବାଗି ଲାଗୁଛେ, ଦେଖମି। ତାର୍ ଉପରେ ଦେଇନେମି ଧନିଆ ପତର୍ ଟିକେ ହେବା ବେଲେ। ଥିଲାନି, ଥିଲା ତରକାରୀ ନୁ ଟିକେ ଲଗାଲି ବାଗି ଲାଗୁଛେ ଅନାନ। ତ ତାରପରେ ଭାତ୍ ଭଜା ଟିକେ ଖାଇକରି ତାରପରେ ପଛେକା ଭାତ୍ ଖାଏମୁ। ଇହାଦେ ମା ଆଉ ଆୟାନ ଯାଇଛନ୍ ବୁଲି ଆଉ ଭଞ୍ଜା ଘିନି ଘୁନା ଯାଇଛନ୍। ବର୍ଷା ଇହାଦେ ଟିକେ ବାଗି ଛାଡ଼ିଛେ, ଲାଇନ୍ ହେଟା ଟିକେ ବାଗି ଦେଇଥିଲେ ବାଗି ଲାଗୁଛେ, ନା ଟହରିଲା କି କେନ୍ତା। ଆରେ ମା, ଖର ଖର ହଉଛେ। ନାଇଁ ଟହରିଲା କି କେନ୍ତା ଯେ ଫେର୍ ତ କାଟି ନେଇଛନ୍। 11 କି 10 ମିନିଟ୍ ଅଛି।
ତ ଏଇଟା ଭାତ୍ ଭଜା ରେଡ଼ି ହେଇଗଲା। ମୁଇଁ ଆଉ ଭଞ୍ଜା କରି ଖାଇଲୁ, ଆଉ ଭାତ୍ ବି ଖାଇଲୁ। ବାକି ମୁଇଁ ଏକା ସାଙ୍ଗେ ଖାଇଲି ବେଲେ ଏନ୍ତା ପହଲାରୁ ଖେଇନେମି ବୋଲୁଥିଲି, ତାରପରେ ନାଇଁ ଖାଇଲି ନା, ଭାତ୍ ସାଙ୍ଗେ ଟିକେ ଖାଇଲି ଏଇଟା। ତ ଭଲ୍ ଲାଗୁଥିଲା, କେତେ ଦିନ ପରେ ଭାତ୍ ଭଜା ଖାଇଲି। ଏନ୍ତା ବି କରସୁଁ, ନହେଲେ ପୁରା ପାତଲଘଣ୍ଟା ସର୍ ସର୍ ଦେଲେ, ହଲ୍ଦି ନାଇଁ ଦେଲେ ବି ଚଲସି, ଆଉ ହଲ୍ଦି ଦେଲେ ବି ଚଲସି, ଭଲ୍ ଲାଗ୍ସି। ଏଇଟା ବି ବଢ଼ିଆ ଲାଗୁଥିଲା। ପିଆଜ ଆଉ ଏଥି ଭାଜିଥିଲି ବେଲେ ଲିସିଙ୍ଗା ପତର୍ ପାତଲଘଣ୍ଟା।
ତାରପରେ ଇଟା ଆୟାନ ଖେଲୁଛେ। ତାର୍ ପତ୍ରେ ଏନ୍ତା ଟିକେ ଟିକେ ଥଣ୍ଡା ଲାଗୁଥିଲା।
ଗୋଡ଼ ଛାଟ କର।
ପ୍ୟାଣ୍ଟ ପିନ୍ଧିଥିଲୁ ଇଟା।
ଆରେ ମା, କେନ୍ତା କାନ୍ଦଲୁ କି ହେତେବେଲେ? ହାତକେ ଢୁକେଇ ନେଇଛେ ମୁହଁକେ, କାନ୍ଦୁଛି। ଇଏ 3, 4 ନୁହେଁ ବାଜେ, 3 ବଜେନୁ ତୁଇ କେନ୍କେ ବୁଲି ଯିବୁ? ବୁଲି ଯିବାର୍କେ କେନ୍ତା ହଉଛୁ ଯେ? 3 ବଜେନୁ କେନ୍କେ ଯିବୁ? ଏ ଏ ଏ ଏ ଏ ରେ ଖୁପରୁ। ଇନ୍ ବସିନି କେନ୍ତା ବସୁ କି? ଏ କିଛି କା ଆୟାନ ଜିଗା। ଇଦେ, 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 କିଛି କା ଆୟାନ ଜିଗା। ଶୁଇ ନେଇଛେ। ଏ ଦେ, ଏ ଦେ। ଇମକୁ, ଇମକୁ, ଇମକୁ। କାନ ଫାଟି ଯିବାରେ ବୁଆ। ଠିଆ ବୁଢ଼ା।
ତାରପରେ ମୁଇଁ ଇଟା ଲାଇନ୍ ଲୁନା ନାଇଁ ଥାଇ ବେଲେ, ପାଏନ୍ ହେତ୍କି ନାଇଁ ଥାଇ ବେଲେ, ମୁଇଁ କାଣା ଗା ଲାଇନ୍ ଆସ୍ଲା ବେଲେ ସବୁଆଡ଼େ ପାଏନ୍ ଛିନା ଛୁନି କଲୁ। ଆଉ ଯେ ଗାଁର୍ ପାଏନ୍ ବି ଆସିଗଲା ବେଲେ ମୁଇଁ ବହୁତ୍ଟେ କପଡ଼ା ଲତା ଥିଲା, ସକାଲେ ନାଇଁ କାଚିଥାଇ ବେଲେ ଇଟା ସବୁକେ କାଚି ନେଲି। ଆକ୍ଚୁଆଲି ବର୍ଷା ଲାଗି ବି କାଚି ନାଇଁ ପାରି, ପାଏନ୍ ପୁନା ତ ସବୁ ଥିଲା, ବାକି ବର୍ଷା ହଉଥିଲା ବେଲେ ମୁଇଁ ନାଇଁ କାଚିନ, କପଡ଼ା ଲତା ସବୁ ଥିଲା। ତ ଇଟା ମୁଇଁ 4 ବଜେ ଆଡ଼େ କପଡ଼ା ଲତାକେ କାଚି ନେସି କହେଲି। ତାରପରେ ଇଟା କାଚି କୁଚା ସାରିଲି, ତାରପରେ ଡେଟଲ୍ ଦେଇ ଦୁଆ କରି ସବୁ ଶୁଖେଇ ଶୁଖା ନେଲି। ପବନ ବି ବାଜୁଥିଲା। ଆଉ ଇଟା ଆୟାନ ମା ବାହାରେ କାଣା ଏନ୍ତା ବୁଲୁଥିଲେ, ଘରେ ନେଇ ବୋଲତା, ଖାଲି ବାହାରେ ଏନ୍ତା ବୁଲୁଥିବାର୍ ଲାଗି। ଆଉ ଏଟା ବାହାରେ ଟିକେ କେତେଟା ପାଟବେଞ୍ଜଲା ଗଛ୍ ଜଗା ହେଇଛେ, ବାରିଆଡ଼େ ବି ବହୁତଟେ ଅଛେ। ଏଇଟା ସେ ଲାଲ୍ ପାଟବେଞ୍ଜଲା ଏ। ଆଉ ଏଇଟା ଏନ୍ତା ବାହାରେ ଏଇଟା ବସିଥିସନ୍ ପ୍ରାୟ ମା ସାଙ୍ଗେ। ଆଉ ଏଇ ପାଖର୍ ଘରର୍ କାକି ବି ଆଏସନ୍, ଆଉ ସଭେ ଆଏସନ୍ ଇନକେ। ଏତାନିକେ ବୁଲୁଥିବା, ଏନ୍ତା ଥିବା, ଆଉ ଇନୁ ଇଆଡ଼ୁ ଗଲେ ସିଆଡ଼ୁ ଗଲେ ସମକୁ ଦେଖୁଥିସି।
4 କେତେ ହେଲା ଗା? 5କେ 20 ମିନିଟ୍। ତ ଇହାଦେ ଆସ୍ଲା ଲାଇନ୍। ମୁଇଁ ଇହାଦେ କପଡ଼ା ଲତା କାଚୁଥିଲି, କାଚି ସାରିଲିନ, ଶୁଖେଇ ଯିମି। ମୁହଁ ମୁହାଁ ଧୁଇଛନ୍, ରାମ୍ପି କରି ଦାଏଲ୍ ଟିକେ ଲଗାମି ଯାଉଛେଁ। ତାରପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା ନ, ରାମ୍ପି କରି ଟିକେ ହେସି। ଦାଏଲ୍ ଟିକେ ଲଗେଇନେମି, ତାରପରେ ରାମ୍ପି ହେମି, ତାରପରେ ଡେଟଲ୍ ଦେମି କପଡ଼ା ଲତାରେ, ତାରପରେ ଉପରକେ ଶୁଖେଇ ଯିମି। ଆୟାନ ବୁଲୁଛେ ବାହାରେ। ତ ରାମ୍ପି କରି ଫଟାଫଟ ହେଇଯାଏସି, ସବୁଆଡ଼େ ଶୁଖଲା ଶୁଖଲି ଟିକେ କର୍ମି। ତ ଦେଖୁନ୍ ଭିଡ଼ିଓଟା।
ତାରପରେ ମୁଇଁ ଇଟା ରାତିର ଲାଗି ପୁଟଲ୍ ଭାଜ୍ମି, ଛୋଟ୍ ଛୋଟ୍ କରି କାଟି ନେଇଛେଁ, ଏନ୍ତା ଛୋଟ୍ ଛୋଟ୍ କରି କାଟିଛେଁ। ଆଲୁକେ ବି ଏନ୍ତା ଛୋଟ୍ ଛୋଟ୍ କରି କାଟିଛେଁ, ଆଉ ପିଆଜ୍ ଗୁଟେକେ କାଟି ନେଇଛେଁ, ଏନ୍ତା କରି ବିନା ମସଲା ବାଲା ଇଟା କର୍ମି। ସକାଲେ ତ ମସଲା ବାଲା ତରକାରୀ ରନ୍ଧା ହେଇଥିଲା ବେଲେ ଆଜକା ସୋଜ୍ ଏନ୍ତା କର୍ମି ନା ବୋଲିକରି ମସଲା ନାଇଁ ବାଟି କରି। ଆଉ ଲାଇନ୍ ବି ହେନ୍ତେ ଅପ୍ ଡାଉନ୍ ହଉଥିଲା। ଆଉ ଯେ କାଣା କା ଇଟା ମୁଇଁ ସୋଜ୍ ଏନ୍ତା ଭାଜୁଛେଁ, ସୁର୍ଷୋ ଫୁଟେଇ କରି ମିର୍ଚା ଦେଇକରି, ଟିକେ ବେଲେ ଦୁଇଟା ମିର୍ଚା ଦେଇନେଇଥିଲି, ଗୁଟେ ଏଇଥିର ଲାଗି ଦାଲି ପରଝିଲି ବେଲେ ସେନ୍କେ ଦେଇନେଲି, ଆଉ ଏଇଥିର ଲାଗି ଗୁଟେ, ଭଜାର୍ ଲାଗି ଗୁଟେ। ଆଉ ଦେଖୁନ୍ ମୁଇଁ କେନ୍ତା ଭାଜୁଛେଁ ଯେ, ଦେଖାମି ଫ୍ରଣ୍ଟରୁ ବି। ଇଆଡ଼େ ଭାତ୍ ଫୁଟୁଥିଲା। ସୁର୍ଷୋ ଏନ୍ତା ଛିଚରି ଯିବା ବୋଲିକରି ହେଟା ଢାପନିକେ ଏନ୍ତା ଢାପି ନେସି। ଇଟା ଉଲଚି କରି ଦେଇନେଲି ଇଥି ଦାଏଲ୍ନୁ। ତାରପରେ ପିଆଜ୍କେ ଇଟା ପହଲାରୁ ଦେଇକରି ଟିକେ ଭାଜି ନେମି। ତାର୍ ଉପରେ ଆଲୁ, ତାର୍ ଉପରେ ଟିକେ ବେଲେ ନାଇଁ ଏକା ପୁରା ଭାଜେ, ସେଥିର୍ ସାଙ୍ଗେ ତ ଭାଜି ହେବାନ। ସୋଜ୍ ଏନ୍ତା ଦେଇକରି ଏନ୍ତା ଟିକେ ଦୁଇ ତିନି ଥର ଘାଣ୍ଟି ନେଲି। ତାରପରେ ତାର୍ ଉପରେ ଦେଇନେଲି ଇଟା, କାଣା ଗା ଇଟାକେ ଆଲୁକେ, ଆଉ ତାର୍ ଉପରେ ଇଟା ଦଉଛେଁ ପୁଟଲ୍କେ, ତାର୍ ଉପରେ ଦେଇନେଲି ଇଟା ମୁଇଁ ହଲ୍ଦି ଆଉ ନୁନ୍, ଆଉ ତାରପରେ ଢାପି ଢାପି ଭଜାଟା ହେଇଯିବା। ତ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଭଲ୍ ଲାଗଲେ please like, share and subscribe କରବାର୍କେ ନା ଭୁଲବେ।
ତ ଦେଖା ହେମା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।